ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଆଜି ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଅଙ୍ଗନବାଡି କର୍ମୀ ନିଜ ନିଜର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଦାବି ରଖି ଦାବିପତ୍ର ଦେଇଥିବା ବେଳେ ପୁରୀ ଜିଲ୍ଲାର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡି କର୍ମୀ ଭାରତୀୟ ମଜଦୁର ସଂଘର ଡାକରାରେ ଆନ୍ଦୋଳନ ବେଳେ 6 ଜଣ କର୍ମଚାରୀଙ୍କୁ ଚାକିରିରେ ପୁନଃ ନିଯୁକ୍ତି, ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବରେ ମାନ୍ୟତା ଦେବା, ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଟଙ୍କା ଓ ସହାୟିକାମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ, ଏହିଭଳି ଭାବରେ 8ଟି ଦାବି ନେଇ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆଗକୁ ଏହାର ସମାଧାନ ନ କରାଗଲେ ଆନ୍ଦୋଳନକୁ ଆହୁରି ଦୃଢ଼ କରାଯାଇ ରାଜରାସ୍ତାକୁ ବନ୍ଦ କରାଯିବ ବୋଲି ଧମକ ଦେଇଥିଲେ।
ଭାରତ ମାତା କି! ଭାରତ ମାତା କି! ବନ୍ଦେ! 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 ବିଏମଏସ୍ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଏମଏସ୍ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଭାରତୀୟ ମଜଦୁର ସଂଘ ଅମର ରହେ! ଅମର ରହେ, ଅମର ରହେ! ଭାରତୀୟ ମଜଦୁର ସଂଘ ଅମର ରହେ! ଅମର ରହେ, ଅମର ରହେ! ଭାରତୀୟ ମଜଦୁର ସଂଘ ଅମର ରହେ! ଅମର ରହେ, ଅମର ରହେ! ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ପୁରୀ ଜିଲ୍ଲା ଜିନ୍ଦାବାଦ! ଜିନ୍ଦାବାଦ। ଆରେ ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ପୁରୀ ଜିଲ୍ଲା ଜିନ୍ଦାବାଦ! ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ସମାନ କାମକୁ ସମାନ ଦରମା ଆମର ଦାବି। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ଆରେ ନ ମାନିଲେ ତମର ଆମର ବିଚ୍ ରାସ୍ତାରେ ଲଢ଼େଇ ହେବ। ଆରେ ଲଢ଼େଇ ଚାଲିଛି, ଚାଲିବ। ଆରେ ଲଢ଼େଇ ଚାଲିଛି, ଚାଲିବ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସରକାରୀ ମାନ୍ୟତା ଆମର ଦାବି। ସରକାରୀ କର୍ମଚାରୀର ମାନ୍ୟତା ଆମର ଦାବି। ଦାବି ରାଜ୍ୟ ସରକାର ତୁମେ ମାନି ନିଅ। ଚଳିବ ନାହିଁ। ରାଜ୍ୟ ସରକାର ତମ ମନମାନି ଏଠି ଚଳିବ ନାହିଁ। ରାଜ୍ୟ ସରକାର ତମ ମନମାନି ଏଠି ଚଳିବ ନାହିଁ। ଯଦି ଚଳିବ ତମର ଆମର ଲଢ଼େଇ ହେବ।
ବୋଲ ଭାରତ ମାତା କି! ବନ୍ଦେ! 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 ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ! ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ! ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ! ସରକାରୀ ମାନ୍ୟତା ଆମର ଦାବି।
ଭାରତୀୟ ମଜଦୁର ସଂଘ ଅମର ରହେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
ପଛକୁ ଆସୁଛି ଲୋକ ଗୁଡ଼ା ପଶିବେ ଏମିତି ଗହଳି ଭିତରେ ଯାଇପାରୁନାହାନ୍ତି। ଆରେ ରାଜା, ଆଉ ଟିକେ ପଛକୁ ଆସୁ ରାଜା। ଆମେ ପଛକୁ ହେଲା ବେଳକୁ ସିଏ ମାଡ଼ି ଯାଉଛନ୍ତି, କଣ କରିବ?
ଶତ ପ୍ରତିଶତ ସୁପରଭାଇଜର ପ୍ରମୋସନ ଆମର ଦାବି। ଶତ ପ୍ରତିଶତ ସୁପରଭାଇଜର ପ୍ରମୋସନ ଆମର ଦାବି।
ପ୍ରଣାମ। ଭାରତୀୟ ମଜଦୁର ସଂଘ ପୁରୀ ଜିଲ୍ଲାର ସମ୍ପାଦକ ବିଶୁ ଭାଇ ଅଛନ୍ତି, ଆମେ ଟିକେ କରତାଳି ଦେବା। ତା ସହିତ ଆମ ଗହଣରେ ଅଛନ୍ତି ଭବାନୀ ମିଶ୍ର, ଆମ ପୁରୀ ଜିଲ୍ଲାର କର୍ମକର୍ତ୍ତା, ସଂଗଠନ ସମ୍ପାଦିକା। ଶୁଣନ୍ତୁ, ଦୟା କରିକି ସମସ୍ତେ ବସନ୍ତୁ, ହାତ ଯୋଡ଼ିକି ଅନୁରୋଧ କରୁଛି। ଆଗ ପ୍ରଥମେ ଇଜ୍ଜତ ଦେଲେ ଇଜ୍ଜତ ପାଇବା, ସମ୍ମାନ ଦେଲେ ସମ୍ମାନ ପାଇବା। ପୋଲିସ ପ୍ରଶାସନ କଳର ସମସ୍ତ ଅଧିକାରୀ, ପ୍ରେସ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତ ପ୍ରତିନିଧି ବନ୍ଧୁଙ୍କର ମଙ୍ଗଳ କାମନା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ତିନି ଥର ହୁଳହୁଳି ପକାନ୍ତୁ ଆଗ। ଧନ୍ୟବାଦ। ଆଜି
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କର୍ମକର୍ତ୍ତା।
ଆଜିର ଏଇ ଯୋଉ କରାଯାଇଛି ରାଲି, ୟାର ବିଷୟରେ ଆପଣ କଣ କହିବେ?
ଏବଂ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ ଓଡିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଆଜି ଆମର ପୁରୀ ଜିଲ୍ଲା ତରଫରୁ କରାଯାଉଛି ଏବଂ ସେଥିରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ, ଯେଉଁ ପର୍ଯ୍ୟନ୍ତ କରାଯାଇନି ତାଙ୍କୁ ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା, ଯେଉଁମାନଙ୍କୁ 62 ବର୍ଷରେ ମାନେ ଅବସର ଦିଆଯାଉଛି ଏକକାଳୀନ ତାଙ୍କୁ 5 ଲକ୍ଷ ଦିଆଯାଉ, ଆଉ 5,000 ଟଙ୍କା ସେମାନଙ୍କୁ ଦିଆଯାଉ ପ୍ରତ୍ୟେକ ମାସରେ। ତା ସହିତ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଆନ୍ଦୋଳନ ଜରିଆରେ 6 ଜଣଙ୍କୁ ଚାକିରିରୁ ଅନ୍ୟାୟ ଭାବରେ ବହିଷ୍କାର କରି ତାଙ୍କୁ କାର୍ଯ୍ୟରେ ନିଆଯାଉ। ଯଦି ସରକାର ଏ ଦିଗରେ କର୍ଣ୍ଣପାତ କରିବେ ନାହିଁ, ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। କାହିଁକି ଆପଣଙ୍କୁ ଆମେ ଏଥିପାଇଁ କହୁଛୁ, ମାନ୍ୟବର ସୁପ୍ରିମକୋର୍ଟ ନିଜେ ଏବେ ଆଦେଶ ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଗ୍ରାଚୁଇଟି ଦିଆଯାଉ। ତ ଗ୍ରାଚୁଇଟି କାହାକୁ ଦିଆଯାଏ? କର୍ମଚାରୀମାନଙ୍କୁ ଦିଆଯାଏ। 47 ବର୍ଷ ଧରି କାମ କଲା ପରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପାଖେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ। ଆଉ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମଚାରୀମାନେ 40 ଦିନ ଧରି ଶୀତ କାକରରେ ପଡ଼ି ରହିଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରଭୁ ଜଗନ୍ନାଥ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
କାଞ୍ଚି ଅଭିଯାନ ଚାଲିଛି। ପ୍ରଭୁ ଯାଇଥିଲେ ଘୋଡ଼ାରେ ବସି। 30ଟା ଜିଲ୍ଲାରେ ଯେତେବେଳେ ଆନ୍ଦୋଳନ ଚାଲିଛି, ଜଗା କାଳିଆ କହୁଛି, ମୋ ଜାଗାକୁ ଆସ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।